ପ୍ରଭୁ ରାମଙ୍କ ପାଇଁ ଦେଶ ବିଦେଶରୁ ଛୁଟୁଛି ଉପହାରର ସୁଅ। ହାଇଦ୍ରାବାଦରୁ ଆସିଲା 1265 କେଜିର ଲଡୁ। କର୍ଣ୍ଣାଟକରୁ ରାମନଗରୀକୁ ଗଡ଼ିଲା ସ୍ୱତନ୍ତ୍ର ରଥ। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହାଇଦ୍ରାବାଦରୁ ପ୍ରଭୁ ରାମଙ୍କ ପାଇଁ ଆସିଲା ଉପହାର। ହାଇଦ୍ରାବାଦ ରାମଭକ୍ତ ନାଗଭୂଷଣ ରେଡ୍ଡି ନିଜ ହାତରେ ତିଆରି କରିଛନ୍ତି 1265 କେଜିର ଲଡୁ। ଲଡୁ ଯେପରି ଖରାପ ନ ହୁଏ, ସେଥିପାଇଁ ଶୀତ ତାପ ନିୟନ୍ତ୍ରିତ କାଚରେ ଏହାକୁ ହାଇଦ୍ରାବାଦରୁ ଅଯୋଧ୍ୟାକୁ ପଠାଯାଇଛି। 24 ଜଣ ମିଠା କାରିଗର ଗୋଟିଏ ଦିନରେ ଏହି ବିଶାଳ ଲଡୁକୁ ପ୍ରସ୍ତୁତ କରିଛନ୍ତି। ଡ୍ରାଇଫ୍ରୁଟ୍ସରେ ଲଡୁର ଲେଖାଯାଇଛି ଜୟ ଶ୍ରୀରାମ। ଲଡୁ ଗୁଡ଼ିକର ନାଁ ମଧ୍ୟ ରହିଛି ସୀତା, ଲକ୍ଷ୍ମଣ, ହନୁମାନ। 2000 ମସିହାରେ ନାଗଭୂଷଣରାମ କ୍ୟାଟରିଂ ଆରମ୍ଭ କରିଥିଲେ। ଆଉ ସେବେଠାରୁ ପ୍ରତ୍ୟେକ ଦିନ 1 କେଜି ଲଡୁ ଭୋଗ ଲଗାଇବାକୁ ମନସ୍କାମନା ମଧ୍ୟ କରିଥିଲେ। ପରେ ଏବେ 1236 କେଜି ଲଡୁ ପ୍ରସ୍ତୁତ କରି ରାମଙ୍କ ପାଇଁ ପଠାଇଛନ୍ତି ନାଗଭୂଷଣ। ଠିକ୍ ସେହିଭଳି ଭାବରେ ଆନ୍ଧ୍ରପ୍ରଦେଶରୁ ଅଯୋଧ୍ୟାକୁ ପହଞ୍ଚିବ ସ୍ୱତନ୍ତ୍ର ଉପହାରମାନ। ଦୁଇ ଜଣ ରାମଭକ୍ତ ପଇଡ଼କୁ ଅତି ସୁନ୍ଦର ଭାବରେ ସଜାଇଛନ୍ତି। ପଇଡ଼କୁ ସଜେଇବା ସହିତ ଏଥିରେ ରାମ, ଲକ୍ଷ୍ମଣ ଏବଂ ମାତା ସୀତାଙ୍କର ନାଁ ମଧ୍ୟ ଲେଖାଯାଇଛି। ଏହା ଦେଖିବାକୁ ବେଶ ଆକର୍ଷଣୀୟ ହୋଇଛି। ତେବେ ରାମ, ସୀତା ଏବଂ ଲକ୍ଷ୍ମଣଙ୍କୁ ଘରେ ପୂଜା କରିବା ସହିତ ଏମାନେ ରାମଙ୍କର ଜଣେ ପରମ ଭକ୍ତ ଅଟନ୍ତି ଏହି ଆନ୍ଧ୍ରପ୍ରଦେଶର ଦମ୍ପତି। ଅନ୍ୟପଟରେ ଅଯୋଧ୍ୟାରେ ପହଞ୍ଚିଛି ଏକ ସୁସଜ୍ଜିତ ରଥ। ହନୁମାନଙ୍କର ଜନ୍ମସ୍ଥାନ କୁହାଯାଉଥିବା କିଷ୍କିନ୍ଧାରୁ ଏହି ରଥ ଏବେ ଆସି ଅଯୋଧ୍ୟାରେ ପହଞ୍ଚିଛି। ଏକ ଚାରିଚକିଆ ଯାନକୁ ସ୍ୱର୍ଣ୍ଣ ରଙ୍ଗରେ ସୁସଜ୍ଜିତ କରାଯାଇଛି। ସମ୍ମୁଖରେ ହନୁମାନଙ୍କ ପ୍ରାଣମୂର୍ତ୍ତିକୁ ଦେଖିବାକୁ ମଧ୍ୟ ମିଳିଛି। ତେବେ ସୂଚନା ଅନୁସାରେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଏହି ଯାନ ନଗରକୁ ପରିକ୍ରମା କରିବ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଙ୍କୁ ଉପହାର ଦେବେ ମା ଶବରୀଙ୍କ ବଂଶଜ। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ହେବ ପୁନର୍ମିଳନ। ଆଜ୍ଞା ହଁ, ପୁରାଣ ଶାସ୍ତ୍ର ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ମାତା ସୀତା ଏବଂ କନିଷ୍ଠ ଲକ୍ଷ୍ମଣଙ୍କୁ ସାଥିରେ ଧରି ବନବାସର ଯାତ୍ରା କରିଥିଲେ। ଏହି ବନବାସ ସମୟରେ ମାତା ଶବରୀଙ୍କ ସହିତ ପୁରୁଷୋତ୍ତମଙ୍କର ମହାମିଳନ ହୋଇଥିଲା। ମା ଶବରୀ ଚାଖି ଚାଖି ପ୍ରଭୁଙ୍କ ପାଇଁ ମିଠା କୋଳିକୁ ରଖିଥିଲେ। ଆଉ ଏହି କୋଳି ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଖୁବ୍ ପସନ୍ଦ ଆସିଥିଲା। ବର୍ତ୍ତମାନ କଳିଯୁଗରେ ପୁଣି ଥରେ ସେହି ଭକ୍ତ ଭଗବାନଙ୍କର ମହାମିଳନ ହେବାକୁ ଯାଉଛି। ଅଯୋଧ୍ୟା ରାମ ମନ୍ଦିରରେ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା ଉତ୍ସବ ସମାରୋହରେ ଏକାଠି ହେବେ ପ୍ରଭୁ ଶ୍ରୀରାମ ଏବଂ ମାତା ଶବରୀଙ୍କର ବଂଶଜ। ଏହି ଅବସରରେ ରାମଲାଲାଙ୍କ ପାଇଁ ମାତା ଶବରୀଙ୍କର ବିଶେଷ ଉପହାର ମଧ୍ୟ ଆସିଛି। ତ୍ରେତୟା ଯୁଗରେ ବନଚାରୀ ରୂପରେ ପ୍ରଭୁ ଶ୍ରୀରାମ ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ମାତା ଶବରୀଙ୍କର ମହାମିଳନ ହୋଇଥିଲା। ବର୍ଷ ବର୍ଷର ତପସ୍ୟା ପରେ ଶବରୀଙ୍କ କୁଟୀରରେ ପଡ଼ିଥିଲା ଭଗବାନଙ୍କର ଦିବ୍ୟ ଚରଣ। ପୁରାଣର ଏହି ଐତିହାସିକ ମିଳନକୁ ମନେ ପକାଇ ପ୍ରଭୁ ରାମଲାଲାଙ୍କ ପାଇଁ ବିଶେଷ ଉପହାର ଧରି ଆସିଛନ୍ତି ମାତା ଶବରୀଙ୍କର ବଂଶଜ ସଞ୍ଜୟ ଗାବିତ। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ପ୍ରଭୁ ରାମଚନ୍ଦ୍ରଙ୍କୁ ତାଙ୍କ ପ୍ରିୟର କୋଳି ସହିତ ଧନୁ ଏବଂ ବାଣ ସହିତ ସେ ଅଯୋଧ୍ୟାକୁ ଆସୁଛନ୍ତି। ତେବେ ରାମାୟଣରେ ଦଣ୍ଡକାରଣ୍ୟ ନାମରେ ପରିଚିତ ଗୁଜୁରାଟର ଡାଙ୍ଗ ଜିଲ୍ଲା ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବର ସାକ୍ଷୀ ହୋଇ ରହିବ। ବନବାସରେ ମାତା ସୀତାଙ୍କ ସନ୍ଧାନରେ ଥିବାବେଳେ ଭଗବାନ ଶ୍ରୀରାମ ଏବଂ ଭ୍ରାତା ଲକ୍ଷ୍ମଣକୁ ମାତା ଶବରୀ ସୁବୀର ନିକଟସ୍ଥ ଚମକା ଡୁଙ୍ଗର ନାମକ ଏକ ସ୍ଥାନରେ ମିଠା କୋଳି ସବୁ ଖୁଆଇଥିଲେ। ତେଣୁ ଏହି ସ୍ଥାନ ଉପରେ ଭକ୍ତମାନଙ୍କର ଦୃଢ଼ ବିଶ୍ୱାସ ରହିଛି। ତେବେ ବର୍ତ୍ତମାନ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରରେ ଶ୍ରୀରାମ ବିରାଜମାନ ଶୁଭ ଅବସରରେ ମାତା ଶବରୀଙ୍କର ବଂଶଜ ସଞ୍ଜୟ ଗାବିତ ଅଯୋଧ୍ୟାରେ ପହଞ୍ଚିବେ। ଏହା ସହିତ ଏଠାରେ ସଞ୍ଜୟ ରାମଲାଲାଙ୍କୁ ତାଙ୍କର ଅତି ପ୍ରିୟ କୋଳି ମଧ୍ୟ ଉପହାର ସ୍ୱରୂପ ଦେବେ। ଏହା ସହିତ ତାଙ୍କୁ ଧନୁ ମଧ୍ୟ ଉପହାର ସ୍ୱରୂପ ପ୍ରଦାନ କରିବେ। ଏହା ସହିତ ଅଯୋଧ୍ୟାକୁ 5000 କୋଟିରୁ ଅଧିକ ଟଙ୍କା ଦାନ ମିଳିଲାଣି। ମନ୍ଦିରରେ ଲାଗିବ 100 କେଜିର 42 ଗୋଟି ସୁନା କବାଟ। ସାମ୍ନାକୁ ଆସିଲା ପ୍ରଥମ ସୁନା କବାଟର ଚିତ୍ର ମଧ୍ୟ। ଦାନ ପରେ ଦାନ ମିଳିବାରେ ଲାଗିଛି ପ୍ରଭୁ ରାମଚନ୍ଦ୍ରଙ୍କର ଏହି ମନ୍ଦିରକୁ। ମନ ଖୋଲି ଦାନ କରୁଛନ୍ତି ଭକ୍ତମାନେ। କୋଟି କୋଟି ଟଙ୍କାର ଦାନ ଏହାରି ଭିତରେ ମିଳିସାରିଲାଣି। ଏତେ ଦାନ ମିଳିଲାଣି ଯେ ସମ୍ପୂର୍ଣ୍ଣ ମନ୍ଦିର ଅଳ୍ପ ଦିନରେ ପୁରାପୁରି ସୁନା ପାଲଟିଯିବ। ହଁ ଦର୍ଶକ ବନ୍ଧୁ, ରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଯେତେ ପାଖେଇ ଆସୁଛି, ଲୋକମାନଙ୍କ ମଧ୍ୟରେ ସେତେ ଆଗ୍ରହ ଉତ୍ସାହ ବଢ଼ିବାରେ ଦେଖିବାକୁ ମିଳିଛି। ଆସନ୍ତା 22 ତାରିଖରେ ରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହେବ ବୋଲି ଦିନ ଧାର୍ଯ୍ୟ କରାଯାଇଛି, ଯାହା ପାଇଁ ଗାଁଠାରୁ ଆରମ୍ଭ କରି ସହରର ଲୋକମାନଙ୍କ ମଧ୍ୟରେ ଗୋଟିଏ ଅନନ୍ୟ ଖୁସି ଦେଖିବାକୁ ମିଳିଛି। ଚଳଚଞ୍ଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ ଅଯୋଧ୍ୟା ନଗରୀ। ତେବେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ମନ୍ଦିର ନିର୍ମାଣ ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ହୃଦୟ ଖୋଲି ଦାନ ପ୍ରଦାନ କରିଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ରାମ ମନ୍ଦିରକୁ ସବୁଠାରୁ ଅଧିକ ଦାନ କରିଛି ଏହି ରାଜ୍ୟ। ଗୋଟିଏ ରାଜ୍ୟର ଲୋକ କରିଛନ୍ତି କୋଟି କୋଟି ଟଙ୍କାର ଦାନ। ଆଜ୍ଞା ହଁ, ହୁଏତ ଏମିତିକା ଦାନ ଆପଣମାନେ କେବେ ଦେଖି ବି ନଥିବେ। ମନ୍ଦିରକୁ ଦାନ ଦେବାର ରେକର୍ଡ ହେଇଗଲାଣି, ଯାହାକି ହଜାର ହଜାର କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବାକୁ ଯାଉଥିବାର ଦିନ ଯେତେ ପାଖେଇ ପାଖେଇ ଆସୁଛି, ଲୋକଙ୍କ ମନ ଭିତରେ ସେତେ ଉତ୍ସାହ ବଢ଼ିବାରେ ଲାଗିଛି। ଆଉ ଏଥିପାଇଁ ଭକ୍ତମାନେ ଖୋଲା ମନରେ ମନ୍ଦିରକୁ ଦାନ କରୁଛନ୍ତି। ଏଥିରେ ଗୋଟିଏ ରାଜ୍ୟ ବର୍ତ୍ତମାନ ପ୍ରଥମ ସ୍ଥାନରେ ରହିଛି। ରାମ ମନ୍ଦିର ସୁନାର ମନ୍ଦିର ପାଲଟିବାରେ ଲାଗିଛି, କାରଣ ସବୁ ଦ୍ୱାରରେ ସୁନାର କବାଟ ଲଗାଯାଇଛି ଏବଂ ବହୁ ଅଳଙ୍କାରରେ ସଜ୍ଜିତ ହୋଇଛି। ଆପଣମାନେ ନିଶ୍ଚୟ ଦ୍ୱନ୍ଦ୍ୱରେ ଥିବେ ଯେ କେଉଁ ରାଜ୍ୟ ସବୁଠାରୁ ଅଧିକ ଦାନ କରିଛି। ଦର୍ଶକ ବନ୍ଧୁ, କହି ରଖୁଛୁ, ଗୁଜୁରାଟ ସବୁ ରାଜ୍ୟଠାରୁ ରାମ ମନ୍ଦିରକୁ ଅଧିକ ଦାନ କରିଛି। ଆଜ୍ଞା ହଁ, ରାମ ମନ୍ଦିର ଉତ୍ତରପ୍ରଦେଶରେ ପ୍ରତିଷ୍ଠା ହୋଇଥିବା ବେଳେ ଦାନ ଅନୁଯାୟୀ ଆଗରେ ରହିଛି ଗୁଜୁରାଟ। ସବୁ ରାଜ୍ୟଠାରୁ ଆଗରେ ସେମାନେ ରହିଛନ୍ତି। ହାତ ଖୋଲା କରିକି ଦାନ କରିଛନ୍ତି ସେହି ରାଜ୍ୟ। ଏମିତି କିଛି ଲୋକମାନେ ଦାନ କରିଛନ୍ତି ଯେ ଯାହା ରେକର୍ଡ ହେଇଯାଇଛି। ସେ ବିଷୟରେ ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ମଧ୍ୟ ମିଳିଛି। କହି ରଖିବୁ ଯେ ସବୁଠାରୁ ଅଧିକ ଦାନ କରିଥିବା ଗୁଜୁରାଟ ଠାରୁ କୋଟି କୋଟି ଟଙ୍କାର ଦାନ ଆସିଛି। ଏବେ ସୁଦ୍ଧା 500ରୁ 5000 କୋଟି ଟଙ୍କାର ଦାନ ମିଳିସାରିଲାଣି। ମନ୍ଦିରର ନିର୍ମାଣ ପାଇଁ ଦେଶ ବିଦେଶରୁ ମଧ୍ୟ ମନ ଖୋଲା କରିକି ଲୋକମାନେ ଦାନ କରୁଛନ୍ତି। ତେବେ ଯେତେବେଳେ ଯାଏ ରାମ ମନ୍ଦିରର ଶିଳାନ୍ୟାସ ରଖାଯାଇଥିଲା, ସେତେବେଳେ କେହି ବି ଭାବିନଥିଲେ ଏତେ ମାତ୍ରାରେ ଦାନ ମିଳିବ ବୋଲି, ଆଉ ସେହି ଦାନ ଅର୍ଥରେ ହିଁ ମନ୍ଦିରର ପ୍ରଥମ ମହଲା ନିର୍ମାଣ ହୋଇଯିବ ବୋଲି। ତେବେ ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ ପକ୍ଷରୁ ଏଭଳି ସୂଚନା ମିଳିଛି। ପୂର୍ବରୁ ଦେଶରେ 11 କୋଟିରୁ 9 ଲକ୍ଷ ଲୋକଙ୍କଠାରୁ 900 କୋଟି ଟଙ୍କା ସଂଗ୍ରହ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ସମୟ ବଢ଼ିବା ସହିତ ଏବେ ଜଣାପଡ଼ିଛି ଯେ 5500ରୁ ଉର୍ଦ୍ଧ୍ୱ ହଜାର କୋଟି ଟଙ୍କାରୁ ଦାନ ମିଳିସାରିଛି। ଏହାରି ମଧ୍ୟରେ ସବୁଠାରୁ ଅଧିକ ଦାନ କରିଥିବା ରାଜ୍ୟ ହେଉଛି ଗୁଜୁରାଟ। ଆଉ ଏପଟେ ସାରା ବିଶ୍ୱର ଲୋକ ଜାନୁଆରୀ ମାସ 22 ତାରିଖକୁ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।